ଭୂଲେଖ ବନ୍ଦୋବସ୍ତ ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକଙ୍କୁ ଉଚ୍ଛ୍ୱସିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲାରେ 14 ବର୍ଷ ଧରି ବିଭିନ୍ନ ପଦାଧିକାରୀ ଭାବରେ ଦକ୍ଷତାର ସହ ପ୍ରଶାସନିକ ସେବା ସହ ସାଧାରଣ ଜନତାଙ୍କ ସମସ୍ୟାକୁ ସମାଧାନ କରିବା, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ସଫଳ ରୂପାୟନ କରି ଯାଜପୁର ଜିଲ୍ଲାବାସୀ ନିକଟରେ ପ୍ରିୟ ପାତ୍ର ହୋଇଛନ୍ତି। ଶାସନିକ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ ସେ ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକଙ୍କୁ ଯାଜପୁର ଓ ଯାଜପୁର ରୋଡରେ ଅବସରକାଳୀନ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ତଥା ପୂର୍ବତନ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଅବସର ଗ୍ରହଣ ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦାମୋଦର ବେହେରାଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବିରଜା ସଂସ୍କୃତି ଗବେଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ କର୍ମମୟ ଜୀବନରେ ପ୍ରଶଂସା କରିବା ସହ ସେ ଜଣେ ପରୋପକାରୀ, ସ୍ନେହୀ ଓ କର୍ତ୍ତବ୍ୟନିଷ୍ଠା ପ୍ରଶାସନିକ ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦ, ସମାଜସେବୀ ପଦ୍ମକାର ଗୁରୁ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ ଯାଜପୁର ମାଟି ପାଇଁ ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ କାର୍ଯ୍ୟଧାରାର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ମଲ୍ଲିକ ସମସ୍ତ ଅତିଥି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ଏଭଳି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ ଓ ଯାଜପୁରବାସୀଙ୍କ ନିକଟରେ ଚିରଋଣୀ ବୋଲି କହିବା ସହ ଯୁବ ଅଧିକାରୀମାନଙ୍କୁ ଲୋକଙ୍କ ସହ ମିଶି ଲୋକଙ୍କ ସେବା ପାଇଁ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ସେହିପରି ଯାଜପୁର ରୋଡ ବ୍ୟାସନଗର ସ୍ଥିତ କଳିଙ୍ଗନଗର ଉନ୍ନୟନ ପରିଷଦଠାରେ ଅକ୍ଷୟ କୁମାର ମଲ୍ଲିକ ଅବସରରେ ଭୂଲେଖ କୋର୍ଟ କାର୍ଯ୍ୟାଳୟର କର୍ମକର୍ତ୍ତା କର୍ମଚାରୀମାନଙ୍କ ପକ୍ଷରୁ ପ୍ରଶାସନ ମଲ୍ଲିକଙ୍କ ପାଇଁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଦାୟୀ ପ୍ରଶାସକ ମଲ୍ଲିକଙ୍କୁ ଉପସ୍ଥିତ କର୍ମଚାରୀ, ଆଇନଜୀବୀ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଲ୍ଲିକ ଯାଜପୁର ଜିଲ୍ଲାରେ ତାଙ୍କର ଦୀର୍ଘ ପ୍ରଶାସନିକ ଜୀବନରେ ନିଷ୍ଠା, ସତ୍ୟତା ଓ କର୍ତ୍ତବ୍ୟ ପରାୟଣତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କାର୍ଯ୍ୟାଳୟର ମୁଖ୍ୟ କିରାଣୀ କ୍ଷୀରୋଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କୋର୍ଟ ଅଫିସର ପ୍ରଗତିକା ବଳ, ଲ ଅଫିସର ନିରଞ୍ଜନ ସେଠୀ, ଶୁଭରାଣୀ ମହାନ୍ତ, ନିବେଦିତା ଦାସ, ଯାଜପୁର ରୋଡ ଓକିଲ ସଂଘ ସଭାପତି ନାରାୟଣ ପ୍ରସାଦ ପତି, ଆଇନଜୀବୀ ଉମାକାନ୍ତ ଦାସ, ସାମ୍ବାଦିକ ପବିତ୍ର ମୋହନ ମହାନ୍ତି ପ୍ରମୁଖ ଶ୍ରୀ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା, ଜନପ୍ରିୟ ପଦାଧିକାରୀ ଭାବେ ନିଷ୍ଠାକୁ ପ୍ରଶଂସା କରିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ଅକ୍ଷୟ କୁମାର ମଲ୍ଲିକ ADM, ତାପରେ ହେଇଛନ୍ତି ସର୍ଭେ ସେଟଲମେଣ୍ଟ ମୁଖ୍ୟ ଯାଜପୁର ଜିଲ୍ଲାର ଯିଏ ହେଇଛନ୍ତି, ସିଏ ଆଜି ଅବସର ନେଉଛନ୍ତି। ଏ ଅବସରରେ ନେଲାବେଳେ ଆଜି ଆୟୋଜନ ଯିଏ ହେଇଛି ଏଠି, ତାଙ୍କୁ ସମ୍ମାନ, ବିଦାୟକାଳୀନ ସମ୍ମାନ, ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ। ଅକ୍ଷୟ ମଲ୍ଲିକ ଜଣେ ଥିଲେ ନିଆରା ପ୍ରଶାସକ, ସାଧୁ, ସଚ୍ଚୋଟ ଏବଂ ଡାଇନାମିକ୍। ବଡ଼ କଥା ହେଉଛି ଲୋକଙ୍କ ସାଙ୍ଗରେ ମିଶିବା, ଶେଷ ଲୋକର ଦୁଃଖ ଦୂର କରିବା, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା, ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି କାମ କରିବାରେ ମାନେ ଆଦର୍ଶ ପ୍ରଶାସକ ଥିଲେ। ଯେଉଁଠି ସେ କାମ କରିଛନ୍ତି, କେଉଁଠି BDO ଭାବରେ ହେଉ, କେଉଁଠି ତହସିଲଦାର ଭାବରେ ହେଉ, କେଉଁଠି ADM ଭାବରେ ହେଉ, ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ସବୁବେଳେ ଲୋକଙ୍କୁ ସାଙ୍ଗରେ ନେଇ ଲୋକର ସମସ୍ୟାକୁ ଆପଣେଇ ସମାଧାନ କରିବା ବାଟ କରିଛନ୍ତି, ଯେଉଁଥିପାଇଁ ଆଜି ଅବସର କାଳରେ ଯେଉଁ ଯେଉଁ ସ୍ଥାନରେ ସବୁ ସେ କାମ କରିଥିଲେ, ରାଉରକେଲା କୁହନ୍ତୁ, ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଜାରପୁର କୁହନ୍ତୁ, ଦାନଗଦି, ଯେତେ ଜାଗାରେ ସବୁ କାମ କରିଛନ୍ତି, ସବୁ ଜାଗାରୁ ଆଜି ଆସିଛନ୍ତି ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ମୁଁ କହିଦିଏ, ଏପରି ଅଫିସର, ଲୋକପ୍ରିୟତା ନେଇଥିବା ଏତେ ଲୋକପ୍ରିୟ ଅଫିସର ଆମେ ଖୁବ୍ କମ୍ ଦେଖୁ। ଜଣେ ମୁଁ କହିଦିଏ, ଆଦର୍ଶ ଏବଂ ନିଆରା ମଣିଷ ଯେପରି ଥିଲେ, ଅଫିସର ଯେପରି ଥିଲେ ଅକ୍ଷୟ ବାବୁ, ଅନ୍ୟ ଅଫିସର ମାନେ ମଧ୍ୟ ପଦାଙ୍କ ଅନୁସରଣ କରିବା ଦରକାର। ସେହିପରି ଅଫିସର ରାଜ୍ୟରେ ରହିଲେ ଯେ ଦୁର୍ନୀତିର ଉର୍ଦ୍ଧ୍ୱରେ, ଅହଙ୍କାର ଉର୍ଦ୍ଧ୍ୱରେ ଯିଏ କାମ କରିବ, ସରକାରଙ୍କର ବିକାଶ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା।
ରିଟାୟାର୍ଡ଼ ହେଇଛି, ଟାୟାର୍ଡ଼ ହେଇନି, କାରଣ କାମ କରିବାର ଗୋଟେ ଆଗ୍ରହ ଥାଏ ଏବଂ ସେ ପରିବେଶ ଆବଶ୍ୟକତା ଅଛି। ମୁଁ ଯାଜପୁର ଜିଲ୍ଲାରେ ନୁହଁ, କେବଳ ଓଡ଼ିଶାର ବିଭିନ୍ନ ଜାଗାରେ 30 ବର୍ଷ ଅଧିକ ଚାକିରି କରିଛି। କାମକୁ ଯିଏ ଏନ୍ଜୟ କରିବ, କାମକୁ ଯିଏ ଭଲ ପାଇବ, ଠିକ୍ ଭାବରେ ଭଲ ଭଲ କରିପାରିବ। କାମକୁ ଭଲ ପାଇବା ଏବଂ କାମକୁ ସମ୍ମାନ ଦେଲେ ଠିକ୍ ହେବ। ମୁଁ ସୁଦୂର ସୁନ୍ଦରଗଡ଼ ବଣେଇରୁ ଚାକିରି ଆରମ୍ଭ କରିଥିଲି। ବଣେଇ ପରେ କଳାହାଣ୍ଡି, କଳାହାଣ୍ଡି ପୁଣି ନବରଙ୍ଗପୁର, କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ, ତିନିଟା ଜିଲ୍ଲାରେ ମଧ୍ୟ କାମ କଲି। ତାପରେ ମଧ୍ୟ ରାଉରକେଲା ଯାଇଛି, ଆଉ ସେକେଣ୍ଡ ଟାଇମ୍ ଯାଇଛି, କେଉଁଝର କାମ କରିଛି, ମୟୂରଭଞ୍ଜ କାମ କରିଛି। ସବୁଠି କିଛି ନା କିଛି କାମ ତ କରିଛୁ ନିଶ୍ଚୟ, କିନ୍ତୁ ସେଠି ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇଛି। ଆଉ ମୁଁ ଆଜି ଦିନରେ କହିବି, ଯେଉଁମାନେ ଭଲ କାମ କରନ୍ତି, ସେ କାମ ସେମାନେ କରନ୍ତିନି, ତାଙ୍କର ଟିମ୍ ଯଦି ଠିକ୍ ଥିବ, ପରିସ୍ଥିତି ପରିବେଶ ଯଦି ଠିକ୍ ଥିବ, ସେମାନେ କାମ କରିହେବ। ମୁଁ ତ ନିଜକୁ କହିବାଟା ଠିକ୍ ହେବ ନାହିଁ ଯେ ଯେତିକି ଦିନ କାମ କରିଛି, ବହୁତ ଜାଗାରେ ଲୋକମାନେ ଭଲ ପାଇବା ପାଇଛି। ଲୋକମାନଙ୍କ ଭଲ ପାଇବା କାହିଁକି ଦିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବେ ଲୋକମାନେ ଯାହା ଆବଶ୍ୟକତା କରୁଥିଲେ, ତାହା ଆମଠାରୁ ଆଦାୟ ଚାହୁଁଥିଲେ, ମଧ୍ୟ କରିବା ପାଇଁ ସକ୍ଷମ ହେଇଛି। ଏଥିପାଇଁ ମୋର ସବୁ ଯେଉଁମାନେ କର୍ମଚାରୀ ଥିଲେ, ଯେଉଁ ଯେଉଁ ଷ୍ଟେସନରେ ଥିଲେ, ସେମାନେ ମୋତେ ସହଯୋଗ କରିଛନ୍ତି। ଆଜି ମଧ୍ୟ ଯାଜପୁର ଜିଲ୍ଲାରେ ମୁଁ ପାଖାପାଖି 14 ବର୍ଷ ବିଭିନ୍ନ ପଦବୀ, ବିଡ଼ିଓ, ତହସିଲଦାର, ଏଡିଏମ୍ କିମ୍ବା କମିଶନର ଚାକିରି କରିଛି। ଯାଜପୁର ଜିଲ୍ଲା ମୋ ଜିଲ୍ଲାକୁ ଲାଗିଛି। ଆମେ ପଡ଼ୋଶୀ ଜିଲ୍ଲା, କିନ୍ତୁ ପାଖାପାଖି ଗୋଟିଏ ଜିଲ୍ଲା ଆମର, ଗୋଟିଏ ଖାଲି ନଈ ବାଧକ, ନହେଲେ ବୈତରଣୀ ଏପଟ ସେପଟ ଘର। ଯାଜପୁର ଭଦ୍ରକର କିଛି ଡିଫରେନ୍ସ ନାହିଁ। ମୁଁ ଯଦି ଯାଜପୁର ଜିଲ୍ଲାରେ ଜନ୍ମ ନାହିଁ, ମୋର ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରିକି ଯେଉଁ ପାରିବାରିକ ସମ୍ପର୍କ ମଧ୍ୟ ଯାଜପୁର ଜିଲ୍ଲାରେ। ଯାଜପୁରକୁ ଭଲ ପାଇବା ଗୋଟେ ସ୍ୱତନ୍ତ୍ର। ମା ବିରଜା କେବଳ ନୁହନ୍ତି, ଗୋଟେ ପାଠପଢ଼ା ଆମ ସାଙ୍ଗସାଥି ମ୍ୟାକ୍ସିମମ୍ ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ତାକୁ ଯାହା ବି କରିଛି, ସବୁ ଲୋକମାନଙ୍କର ଭଲ ପାଇବାରେ, ସହଯୋଗରେ କରିଛି। ଆଜି ଚାକିରିରୁ ଅବସର ନେଇଛି, କିନ୍ତୁ ଅବସରଟା ଶେଷ ନୁହଁ। ଆଗାମୀ ଦିନରେ କେମିତି ଆପଣମାନଙ୍କ ସାଙ୍ଗେ ରହିବି, ସାମାଜିକ କାର୍ଯ୍ୟକ୍ରମ ରହିବି ଏବଂ ସମାଜର କାମ କରିପାରିବି, ସେଥିପାଇଁ ସତତ ଚେଷ୍ଟିତ ଅଛି। ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କର ଯଦି ଆଶୀର୍ବାଦ ରହିବ, ନିଶ୍ଚୟ ଦିନରେ ଆଗାମୀ ଦିନରେ ଅନ୍ୟ ରୂପରେ ଆସିବି ଏବଂ ସମାଜ ସେବା, ସମାଜକୁ ଭଲ ପାଇବା, ଲୋକମାନଙ୍କୁ ଭଲ ପାଇବା ଏବଂ ଲୋକମାନଙ୍କ ପାଖରେ ଭାଗିଦାର ହେଇପାରିବା ତାଙ୍କ ଦୁଃଖ ଦୁଃଖରେ ହେବା ପାଇଁ ଚେଷ୍ଟା କରିବି।
ମୋର ସେ ଓଏସ୍ ବ୍ୟାଚମେଟ୍, 93 ବ୍ୟାଚ୍ର ଆମେ କମନ୍ ବନ୍ଧୁ। ଆମର ଛୋଟିଆ ବ୍ୟାଚ୍ର ଆମେ, ତେଣୁ ଟିକେ ଅତ୍ୟଧିକ ଟିକେ ବନ୍ଧୁତ୍ୱ ଟିକେ ନିବିଡ଼। 22 ଜଣ, 23 ଜଣ ଅଛି, ତେଣୁ ସମସ୍ତେ ସମସ୍ତଙ୍କୁ ଜାଣୁ। ଅକ୍ଷୟ ଏଠି 14 ବର୍ଷ କମ୍ପ୍ଲିଟ୍ କରିଛି। 14 ବର୍ଷ ଲାଇଫ୍ର, 30 ବର୍ଷ, 30 ବର୍ଷ ଚାକିରିରୁ 14 ବର୍ଷ ମାନେ ଗୋଟେ ଅଧା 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 ଅଲମୋଷ୍ଟ। ଯେ ଏକେ ଲୋକଙ୍କ ସମ୍ପର୍କଟା ସେଇଟା ଆମେ ସେମିତି ସେଇଭଳିଆ ନର୍ଚର କରିଛି, ଯେଉଁଥିରେ ଲୋକମାନେ ତ ଭଲ ପାଇଛନ୍ତି। ଛୋଟ ବଡ଼ ବହୁତ ଲୋକଙ୍କୁ ଯେଉଁମାନଙ୍କୁ ସମାଧାନ ସେ କରିଛି କିମ୍ବା ସାହାଯ୍ୟ କରିଛି, ସମସ୍ତଙ୍କ ମନେ ରଖିଛନ୍ତି। କମନ୍ ଲୋକର ଗୋଟେ ଗୁଣ ଥାଏ କି ସେ ଯଦି କୌଣସି ସାହାଯ୍ୟ ପାଏ ସରକାରୀ ବାଳକଠୁ ଆଗକୁ ଯାଇକରି, ସେ ସେଟା ମନେ ରଖେ। ସେଇଭଳିଆ ଛୋଟ ବଡ଼ ଜିନିଷ ଯେତେ ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ସମସ୍ତେ ତାର ମନେ ରଖିଛନ୍ତି, ତାକୁ ଭଲ ପାଉଛନ୍ତି। ସରକାରୀ କର୍ମଚାରୀ ଏଇ ଗୋଟା ହିଁ ପାଥେୟ ହେବା ଦରକାର କି ଲୋକମାନଙ୍କ ଭଲ ପାଇବା, ଲୋକଙ୍କ ସାଙ୍ଗେ ମିଶି ରହିବାଟା। ମୋତେ ଲାଗୁଛି ସକ୍ସେସଫୁଲ୍ ଚାକିରି ଆଜି କମ୍ପ୍ଲିଟ୍ କରୁଛି। ତା ପରିବାରକୁ ମୁଁ ଆଜି ସେଥିପାଇଁ ଅଭିନନ୍ଦନ ଦେଇଛି, ତାକୁ ଅଭିନନ୍ଦନ ଦେଇଛି। ଗୋଟେ ଚାକିରି ଜୀବନଟା ଗୋଟେ ସମାପ୍ତ, ଗୋଟେ ପିରିୟଡ଼, ଯେଉଁଠୁ ଆଉ ଗୋଟେ କିଛି ଜିନିଷ ଷ୍ଟାର୍ଟ କରିବାର ସମୟ। ମୁଁ ସେଥିପାଇଁ ତାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ସେଥିରେ ବି ସଫଳ।